ପୁରା କମିଗଲା ସୁନା ଦର। ହଠାତ୍ ଖସିଗଲା ସୁନାର ମୂଲ୍ୟ। ସାରା ବିଶ୍ୱରେ ସୁନା ଓ ରୂପା ଦର ହୁ ହୁ ହୋଇ ବଢ଼ିଛି। ଗତ କିଛି ମାସ ହେଲା ସୁନା ଦରରେ 60ରୁ 70% ବୃଦ୍ଧି ପାଇଛି, ଯାହାକି ସିଧାସଳଖ ଲୋକଙ୍କ ଉପରେ ହିଁ ପ୍ରଭାବ ପକାଇଛି। ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକେ ସୁନା କିଣିପାରୁନାହାନ୍ତି। ତେବେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଯୋଗୁଁ କିଣିବା ତ ଦୂରର କଥା, ରେଟ୍ ଶୁଣି ମୁଣ୍ଡ ବୁଲାଉଛି। ବିଶ୍ୱ ବଜାରରେ ଅସ୍ଥିରତା କାରଣରୁ ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏବେ ସୁନା ଦରକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅକ୍ଟୋବର 17 ତାରିଖରେ ସୁନା ଦର ରେକର୍ଡ ଛୁଇଁବା ପରେ ଏବେ ଦ୍ରୁତ ଗତିରେ ଖସିବାରେ ଲାଗିଛି। ବୁଧବାର ସାରା ବିଶ୍ୱରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ ବୋଲି କୁହାଯାଉଛି। ତେବେ ଆଜିଠାରୁ ଭାରତ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବୁଧବାର ବିଶ୍ୱ ବଜାରରେ ସୁନା ଦର 2.9% ହ୍ରାସ ପାଇ $4004 ପ୍ରତି ଅଉନ୍ସ ହୋଇଛି। ସେହିଭଳି ଗତକାଲି ସୁନା ଦରରେ 6% ହ୍ରାସ ପାଇଥିବା ଦେଖିବାକୁ ମିଳିଛି, ଯାହାକି ଗତ ବର୍ଷରେ ସର୍ବାଧିକ ହ୍ରାସ ରେକର୍ଡ ପାଇଛି। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ରେକର୍ଡ 7% ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ରୂପା ମୂଲ୍ୟ ପ୍ରତି ଅଉନ୍ସକୁ $47 ହୋଇଥିଲା। ବିଶ୍ୱସ୍ତରରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଥିବା କୁହାଯାଉଛି। ଅବଶ୍ୟ ଆଜି ଭାରତୀୟ ବଜାରରେ ସୁନା ଦରରେ କୌଣସି ହ୍ରାସ ଦେଖିବାକୁ ମିଳିନି, କାରଣ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସ ଗତକାଲି ଦୀପାବଳି ପାଇଁ ବନ୍ଦ ରଖିଥିଲା। ତେଣୁ ଘରୋଇ ବଜାରରେ ସୁନା ଦର କମିବାର ପ୍ରଭାବ ଦେଖିବାକୁ ମିଳୁନାହିଁ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 23 ତାରିଖରେ ଏମ୍ସିଏକ୍ସ ଖୋଲିବା ପରେ ସୁନା ଏବଂ ରୂପା ଦରରେ ହ୍ରାସ ଦେଖିବାକୁ ମିଳିପାରେ, କିନ୍ତୁ କେତେ କମିବ ତାହା କହିହେବ ନାହିଁ। ସେହିଭଳି ରୂପା ଦର ମଧ୍ୟ କେଜି ପ୍ରତି 20,000 ଟଙ୍କା ଶସ୍ତା ସାରିଲାଣି। ତେବେ ଭାରତରେ ସୁନା ଦର ଆହୁରି କମିବ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଚାଇନା ପ୍ରତି ନରମ ଆଭିମୁଖ୍ୟ ପୋଷଣ କରୁଥିବାରୁ ଏହାର ପ୍ରଭାବ ବଜାର ଉପରେ ମଧ୍ୟ ପଡ଼ିବାକୁ ଯାଉଥିବା କହିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।